ଦର୍ଶକ ବନ୍ଧୁ, ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠୁ ୫ ତାରିଖ ଯାଏଁ ରାଷ୍ଟ୍ରପତିଙ୍କର ୩ ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ବିନ୍‌ସିଟି ଭୁବନେଶ୍ୱର ଏବଂ କଟକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ ୪୦ ପ୍ଲାଟୁନ୍ ପୁଲିସ ଫୋର୍ସ। ଆଜି ମଧ୍ୟାହ୍ନ ୨ଟା ୨୦ ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ କଟକ ମୁଣ୍ଡଳିରେ ଥିବା ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରାତିରେ ଲୋକଭବନକୁ ଫେରିବେ। ଆଜି ଲୋକଭବନରେ ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବ୍ରହ୍ମପୁର ଗସ୍ତରେ ବାହାରିବେ ରାଷ୍ଟ୍ରପତି। ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କର ୩ ଦିନିଆ ଓଡ଼ିଶା ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ, ତାଙ୍କୁ ସ୍ୱାଗତ କରାଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ହରିବାବୁ କମ୍ଭମପାଟି ଯିଏ ରହିଛନ୍ତି ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଥିସହିତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତେ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ୩ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଘଟଣା ବହୁଳ ହେବ ରାଷ୍ଟ୍ରପତିଙ୍କର ଏ ୩ ଦିନିଆ ଗସ୍ତ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି, ସେ ବର୍ତ୍ତମାନ ସମୟରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯାହା କଟକର ମୁଣ୍ଡଳିରେ ରହିଛି। ରାତିରେ ଲୋକଭବନକୁ ଫେରିବେ କାର୍ଯ୍ୟକ୍ରମ ସାରିକି। ଆଜି ଲୋକଭବନରେ ରହିବେ, ଆସନ୍ତାକାଲି ବ୍ରହ୍ମପୁର ଗସ୍ତରେ ବାହାରିବେ ରାଷ୍ଟ୍ରପତି। ଇଏ ହେଉଛି ସ୍ୱାଗତ ସମୟର ଚିତ୍ର। ସେଠି ଉପସ୍ଥିତ ରହିଥିଲେ ରାଜ୍ୟପାଳ, ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ମେୟର, ମୁଖ୍ୟ ଶାସନ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଥିଲେ ଆଉ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ପୁଣି ଥରେ ଓଡ଼ିଶା ମାଟିକୁ। ତେବେ ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ୪୦ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ ଇଏ ୩ ଦିନିଆ ଓଡ଼ିଶା ଗସ୍ତ ରହିଛି। ପୂର୍ବଥର ଯଦି ଦେଖିବେ, ତାଙ୍କର ଜନ୍ମଦିନ ଅବସରରେ ଆସିଥିଲେ ରାଷ୍ଟ୍ରପତି, ନିଜର ମାଟିକୁ ଯାଇଥିଲେ ଏବଂ ସେଠି ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଜନ୍ମ ମାଟିରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ତାଙ୍କ ମାଟି ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ଜିଲ୍ଲା କେମିତି ଉତ୍ସବ ମୁଖର ହୋଇଥିଲା, ତାକୁ ସମସ୍ତେ ଦେଖିଥିଲେ। ଆଉ ଆଜି ପୁଣି ଥରେ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ କରାଯାଇଛି ଜୋରଦାର ଭାବରେ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସମସ୍ତ ଅଧିକାରୀ। ଇଏ ଚିତ୍ର ରହିଥିଲା ଭୁବନେଶ୍ୱର ବିମାନ ବନ୍ଦରର, ଯେଉଁଟା ମଧ୍ୟାହ୍ନ 2ଟା ୨୦ ମିନିଟ୍ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ କଟକ ମୁଣ୍ଡଳିରେ ଥିବା ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି। ରାତିରେ ଲୋକଭବନକୁ ଫେରିବେ। ଆଜି ଲୋକଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ବ୍ରହ୍ମପୁର ଗସ୍ତରେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ୩ ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଭବ୍ୟ ସ୍ୱାଗତ କରାଯାଇଛି ରାଷ୍ଟ୍ରପତିଙ୍କୁ। ଏ ଲୋକଭବନକୁ ଯାଉଥିବାର ଚିତ୍ର, ଯେତେବେଳେ ରାଷ୍ଟ୍ରପତି ଲୋକଭବନକୁ ଯାଇଛନ୍ତି ସେତେବେଳେ ଇଏ ହେଉଛି ତାର ଚିତ୍ର ଏବଂ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଲୋକଭବନରେ। ସେ ରାତ୍ରିଯାପନ ମଧ୍ୟ ଆଜି ଲୋକଭବନରେ କରିବେ। ତା ସହିତ ଆସନ୍ତାକାଲି ସେ ବ୍ରହ୍ମପୁର ଯିବେ ଏବଂ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ। ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତି ୩ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ। ସ୍ପେଶାଲ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯାତ୍ରା କରିବେ। ତାଙ୍କର ଯଦି କାର୍ଯ୍ୟସୂଚୀକୁ ଆପଣ ଦେଖିବେ, ଆଜି ଅଗଷ୍ଟ ୩ ସୋମବାର ରହିଛି। ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରୁ କଟକରେ ଯେଉଁ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ସେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଟ୍ରେନ୍ ଯାତ୍ରା ରହିଛି। ଭୁବନେଶ୍ୱରରୁ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିବେ। ଏହି ଟ୍ରେନ୍ ଯାତ୍ରାକୁ ଅତ୍ୟନ୍ତ ସ୍ମରଣୀୟ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ୩ ଦିନର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତୃତୀୟ ଦିନ ଅର୍ଥାତ୍ ବୁଧବାରର କାର୍ଯ୍ୟକ୍ରମକୁ ସାରିକି ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇବ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ବା Intangible Cultural Heritage of Humanity ତାଲିକାରେ ସାମିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଏକ ପତ୍ର ଲେଖି ଜରୁରୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ ଦର୍ଶାଇଛନ୍ତି ଯେ ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତର ସାଂସ୍କୃତିକ ବିବିଧତା, ଆଧ୍ୟାତ୍ମିକତା, ଶିଳ୍ପକଳା, ସଙ୍ଗୀତ ଏବଂ ଗୋଷ୍ଠୀଗତ ସହଭାଗିତାର ଏକ ଅତୁଳନୀୟ ପ୍ରତୀକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ମାନ୍ୟତା ପାଇଁ ଆବଶ୍ୟକ ସମସ୍ତ ନଥିପତ୍ର ଏବଂ ଆବେଦନପତ୍ର ପୂର୍ବରୁ ହିଁ ଦାଖଲ ହୋଇସାରିଛି। ୟୁନେସ୍କୋ ତାଲିକାରେ ରଥଯାତ୍ରା ସାମିଲ ହେଲେ ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତିର ଗୌରବ ଆହୁରି ବୃଦ୍ଧି ପାଇବ। ଏହି ପ୍ରସ୍ତାବକୁ ଜାତିସଂଘର ୟୁନେସ୍କୋ ନିକଟରେ ଶୀଘ୍ର ଉପସ୍ଥାପନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଏବଂ ଅତିରିକ୍ତ ତଥ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରଥଯାତ୍ରାକୁ ମିଳୁ ୟୁନେସ୍କୋର ମାନ୍ୟତା ଦାବି ରହିଛି ଓଡ଼ିଶା ତରଫରୁ। ରଥଯାତ୍ରା ବିଶ୍ୱର ସର୍ବୋଚ୍ଚ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇବ, ଏ ଆଶା ସଞ୍ଚାର ହେଇଛି, ଯେତେବେଳେ ବିଶ୍ୱ ଦରବାରରେ ଭାରତୀୟ ସନାତନ ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ମର୍ଯ୍ୟାଦା ଆହୁରି ଅଧିକ ବଢ଼ିବ। ଆମେ ଯେତେବେଳେ ଜଗନ୍ନାଥ ସଂସ୍କୃତିର ପ୍ରଚାର କହୁଛେ, ବିଶ୍ୱବ୍ୟାପୀ ପ୍ରଚାର ହେବା ଯୋଗୁଁ ପୁରୀକୁ ଆସୁଥିବା ବିଦେଶୀ ପର୍ଯ୍ୟଟକ ଏବଂ ଗବେଷକଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ଆହୁରି ଅଧିକ ଗବେଷଣାତ୍ମକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ହୋଟେଲ, ପାରମ୍ପରିକ ହସ୍ତଶିଳ୍ପ, ସ୍ଥାନୀୟ ବ୍ୟବସାୟୀ ବଡ଼ ଧରଣର ଆର୍ଥିକ ଲାଭ ମଧ୍ୟ ପାଇବେ। ଅର୍ଥନୈତିକ ସ୍ତରରେ ଅଭିବୃଦ୍ଧି ହେବ। ଅଧିକରୁ ଅଧିକ ଯେତେବେଳେ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିବେ, ଧାର୍ମିକ ବ୍ୟକ୍ତିବିଶେଷ ଆସିବେ, ରଥଯାତ୍ରାର ରୀତିନୀତି ଏବଂ କାରିଗରୀ ବିଦ୍ୟାକୁ ଆନ୍ତର୍ଜାତିକ ମାନଦଣ୍ଡରେ ସଂରକ୍ଷଣ ମଧ୍ୟ କରାଯିବ। ଏଥିସହିତ ଯଦି ଆପଣ ଦେଖିବେ, ଏହି ଐତିହ୍ୟର ପ୍ରଚାର ଏବଂ ବିକାଶ ପାଇଁ ବିଶ୍ୱସ୍ତରୀୟ ପାଣ୍ଠି ଏବଂ ବୈଷୟିକ ସହଯୋଗ ମଧ୍ୟ ମିଳିବ। ବିଶ୍ୱର ବିଭିନ୍ନ ବିଶ୍ୱବିଦ୍ୟାଳୟ ପକ୍ଷରୁ ରଥ ନିର୍ମାଣ ଏବଂ ସାମାଜିକ ସହଭାଗିତା ଉପରେ ଗବେଷଣା ବ୍ୟାପକ ହେବ। ମନ୍ଦିରର ଯେଉଁ ଶିଳ୍ପଶାସ୍ତ୍ର ରହିଛି, ରଥଶାସ୍ତ୍ର ରହିଛି, ତା ଉପରେ ମଧ୍ୟ ବ୍ୟାପକ ଚର୍ଚ୍ଚା ହୋଇପାରିବ।